ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିବସ। ଏହି ଅବସରରେ 32 ବର୍ଷୀୟ ପେଷ୍ଟ୍ରି ସେଫ୍ ରାକେଶ ସାହୁ ନିର୍ମାଣ କରିଛନ୍ତି 72 କିଲୋଗ୍ରାମ ଓଜନର ଚକୋଲେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାପତ୍ୟ କଳା। ଏହାକୁ ନିର୍ମାଣ କରିବାରେ ରାକେଶଙ୍କୁ ସହଯୋଗ କରିଥିଲେ ତାଙ୍କର 6 ଜଣ ଛାତ୍ରଛାତ୍ରୀ। ଏହାକୁ ନିର୍ମାଣ କରିବାକୁ ପ୍ରାୟ 15 ଦିନ ଲାଗିଥିଲା। ବଡ଼ କଥା ହେଉଛି, ହକି ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଅବଦାନକୁ ନେଇ ଜନ୍ମଦିନରେ ନିଆରା ଚକୋଲେଟ୍ ସ୍ଥାପତ୍ୟ ପ୍ରସ୍ତୁତ କରି ଶୁଭେଚ୍ଛା ଜଣାଇଛନ୍ତି ରାକେଶ। ରାକେଶ ପ୍ରଥମେ ନିଜର ଏହି ଚିନ୍ତାଧାରାକୁ ନେଇ କ୍ରୀଡ଼ା ବିଭାଗ ଆଗରେ ପ୍ରକାଶ କରିଥିଲେ। କ୍ରୀଡ଼ା ବିଭାଗରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ସେ ସ୍ଥାପତ୍ୟ ନିର୍ମାଣ ଆରମ୍ଭ କରିଥିଲେ। କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା ମୁଖ୍ୟମନ୍ତ୍ରୀଙ୍କ ଏହି ଚକୋଲେଟ୍ ସ୍ଥାପତ୍ୟ କଳାର ଲୋକାର୍ପଣ କରିଥିଲେ। ଏହି ଅବସରରେ କ୍ରୀଡ଼ା ସଚିବ ଆର୍ ଭିଲିନ କ୍ରିଷ୍ଣା, ହକି ପ୍ରମୋସନ କାଉନସିଲ୍ ଅଧ୍ୟକ୍ଷ ଦିଲୀପ ତୁର୍କୀଙ୍କ ସମେତ ହକି ହାଇ ପରଫର୍ମାନ୍ସ ସେଣ୍ଟର କ୍ରୀଡ଼ାବିତ୍ ଓ ଅଫିସିଆଲ ଉପସ୍ଥିତ ରହିଥିଲେ।
ସାହୁ, ଯିଏକି ପ୍ୟାଷ୍ଟ୍ରି ଆର୍ଟିଷ୍ଟ, ତାଙ୍କର ଏବଂ ତାଙ୍କ ଟିମ୍ ମାନଙ୍କ ଦ୍ୱାରା ପାଖାପାଖି 72 କେଜିର ଚକୋଲେଟ୍ରେ ଯେଉଁ ମାନେ ମୁଖ୍ୟମନ୍ତ୍ରୀଙ୍କ ଅବୟବ ଆଜି ସେ ତାର ଶୁଭ ଉଦ୍ଘାଟନ ହେଇଛି। ଆଉ ସବୁଠୁ ବହୁତ ବହୁତ ଧନ୍ୟବାଦ ଦେବି।
ସାର୍ଙ୍କ ଅବଦାନ ବହୁତ ରହିଛି ଆମ ଓଡ଼ିଶା ପାଇଁ ଆଉ ସ୍ପେଶାଲି ସ୍ପୋର୍ଟସ୍ ପାଇଁ। ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ମୁଁ ଚାହିଁବି ଏବଂ ମୁଁ ଧନ୍ୟବାଦ ଜଣାଇବି କ୍ଲବ୍ ଚକୋଲେଟ୍ ଷ୍ଟୁଡେଣ୍ଟମାନଙ୍କୁ ଏବଂ ଆଜି ଏଇ ଦିନରେ ମୁଖ୍ୟମନ୍ତ୍ରୀଙ୍କର ଚକୋଲେଟ୍ ଷ୍ଟାଚୁ କରିଛନ୍ତି ବହୁତ ସୁନ୍ଦର ଭାବରେ।